ଫାଇନାଲି ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଗଲି ମେନ୍ ଗେଟ୍ ପାଖରେ। ତ ଦେଖିପାରୁଥିବେ, ଇଏ ହେଉଛି କଟକର ବାଲିଯାତ୍ରା ମେନ୍ ଗେଟ୍। କୋଉ ଭଳିଆ ଭିଡ଼! ତ ଏଇଟା ସମସ୍ତଙ୍କର ଡ୍ରିମ୍ ବାଇକ୍ ସାହସିକ। କୋଉ ଭଳିଆ ଲୁକ୍ ଦେଖିପାରୁଥିବେ। ତ ଏଇଟା ସାହସିକ ଷ୍ଟାର୍ଟ ହେଉଛି। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ଆମେ ଯାଉଛୁ କଟକ ବାଲିଯାତ୍ରା ଦେଖିବା ପାଇଁ।
नहीं, it's okay, it's okay, it's okay.
ତ ବଣ୍ଟିର ମୋର ଯିବୁ, ବୁବୁ ଆସିଛନ୍ତି ଆମକୁ ଛାଡ଼ିବା ପାଇଁ ଦୋରିଆ। ତ ଏବେ ଆମେ NH ଉପରକୁ ପଳେଇ ଆସିଲୁଣୁ। ତ ଆଜି ଆମେ ଯିବୁ ଯେହେତୁ କଟକ, ତ ସନ୍ଧ୍ୟା ବି ହେଇ ଆସିଲାଣି। ତ ରାତିରେ ଆମେ ଭିଡ଼ିଓ ସୁଟିଂ କରିବୁ, ଆପଣମାନେ କାଲି ଦେଖିପାରିବେ ବହୁତ ବଢ଼ିଆ ଭିଡ଼ିଓ। ବର୍ତ୍ତମାନ ପାଇଁ ଆମ ବସ୍ ଆସି ପହଞ୍ଚିଲାଣି, ତ ଏଇ ବସ୍ରେ ଆମେ ଯିବୁ। ରାଉତରାୟ ଆସି ପହଞ୍ଚିଗଲାଣି। ବର୍ତ୍ତମାନ ପାଇଁ ତ ଦୁରିଆରେ ଠିଆ ହେଇଛୁ। ବଣ୍ଟି ଭାରି ଏକ୍ସାଇଟେଡ଼ ଅଛନ୍ତି। ଭାଇଆ ଧ ଧ ଧ
ନେଇକି ଯାଉଛି, ଚଢିକି ଯାଉ।
ବସ୍ ଭିତରକୁ ପ୍ରବେଶ କରି ଜାଗା ନାହିଁ। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଲି କଟକରେ, ଓହ୍ଲେଇଲି ଜଷ୍ଟ। ତ 3 ଘଣ୍ଟା ବସ୍ରେ ଟ୍ରାଭେଲ୍ କଲା ପରେ କେନ୍ଦ୍ରାପଡ଼ାରୁ ମୁଁ ଆସି କଟକରେ ପହଞ୍ଚି ପାରିଛି। ତ ଏଇଟା ହେଉଛି ବାଦାମବାଡ଼ି। ତ ବର୍ତ୍ତମାନ ପାଇଁ ମୁଁ ଅଟୋ ଧରି ବାଲିଯାତ୍ରା ପାଖକୁ ଯିବି ବୁଲିବା ପାଇଁ। ବର୍ତ୍ତମାନ ପାଇଁ ଆମକୁ ଅଟୋ ମିଳିଗଲା। ବଣ୍ଟି ଏକଟରେ ବସିଛନ୍ତି। ଆମେ ଏବେ ମେଡ଼ିକାଲ ପାଖକୁ ଏବେ ଯାଉଛୁ। ସନ୍ଧ୍ୟାବେଳ ଟାଇମ୍, କୋଉ ଭଳିଆ ଭିଡ଼ ହେଉଛି ଦେଖିପାରୁଥିବେ। ଆଗରେ ବି ବହୁତ ଭିଡ଼। ପୁରା କଟକର ମଜା ନିଅନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କଟକ ମେଡ଼ିକାଲ। ତ ଏଠି ଜଣେ ସାଙ୍ଗଟେ ଅସୁବିଧାରେ ପଡ଼ିଛି, ତ ତାକୁ ଟିକେ ଦେଖିକି, ମେଡ଼ିକାଲରେ ଯେହେତୁ ସେ ଆଡ଼ମିସନ୍ ହେଇଛି, ତାକୁ ଟିକେ ଦେଖିକି ତାପରେ ଯିବି ବାଲିଯାତ୍ରା ବୁଲିବା ପାଇଁ। ପୁରା କଟକ ମେଡ଼ିକାଲ ଆଗର ଦୃଶ୍ୟ ଦେଖିପାରୁଥିବେ, ପୁରା ଆଗ ଗେଟ୍। ଧୀରେ ଧୀରେ ଆଗକୁ ଯାଇ ଆଗକୁ ଗଲା ପରେ ତା ୱାର୍ଡ଼କୁ ଯିବାକୁ ପଡ଼ିବ। ବଢ଼ିଆ ଡିଜାଇନର ମାନେ ଷ୍ଟାଚୁ ଗୋଟେ ହେଇଛି, ବଢ଼ିଆ ଡିଜାଇନର, ଛୋଟ ଛୋଟ କଳାକୃତି ଓଡ଼ିଶାର। ବର୍ତ୍ତମାନ ଆମେ 3 ଜଣ ଯାଉଛୁ ବାଲିଯାତ୍ରା ଦେଖିବା ପାଇଁ। ବାଇକ୍ ଚଲାଉଛି ଜଣେ। ଯେହେତୁ ବହୁତ ଭିଡ଼, ଏଠି ଭିଡ଼ିଓ ସୁଟିଂ କରି ହେଉନି। ଆମେ ଏବେ ଯାଉଛୁ ବାଲିଯାତ୍ରା ପଡ଼ିଆ। ତ ଆଉ କିଛି ସମୟ ପରେ ଆମେ ଯାଇ ପହଞ୍ଚିଯିବୁ ପଡ଼ିଆରେ, ତ ପୁରା ଦେଖିପାରିବେ। ଦେଖିପାରୁଥିବେ ବହୁତ ଭିଡ଼ ଧୀରେ ଧୀରେ ହେଇଗଲାଣି। ତ ଆଗକୁ ଆଉ ବାଟ ନାହିଁ, ଆମେ ବହୁତ କଷ୍ଟରେ ବାଇକ୍ ଯାଇପାରୁଛି ପୁରା। ଯେହେତୁ କଟକ ରୋଡ଼ ଡବଲ ରୋଡ଼, ପୁରା ଜାମ୍ ହେଇଗଲାଣି। ଆଗରେ ଯେହେତୁ ବାଲିଯାତ୍ରା, ସେପଟେ ଦେଖିପାରୁଥିବେ ସମସ୍ତେ ଚାଲି ଚାଲି ଯାଉଛନ୍ତି। ଯେହେତୁ ପଡ଼ିଆ ପାଖରେ ଆମେ ପହଞ୍ଚି ଗଲୁଣୁ, ବାଲିଯାତ୍ରା ପଡ଼ିଆ ପାଖରେ ପୁରା ଜାମ୍ ବହୁତ, ପୁରା ମାନେ ଭିଡ଼ ଦେଖିପାରୁଥିବେ କୋଉ ଭଳିଆ ଭିଡ଼, ଆଗ ପଛ ଚାରି ସାଇଡ୍।
ଦେଖିପାରୁଥିବେ ବହୁତ ହି ଗାଡ଼ି ଏଠି ପାର୍କିଂ ହେଉଛି। ଦେଖିପାରୁଥିବେ ଖାଲି ଗାଡ଼ି ପାର୍କିଂ ଏଠି, ମାନେ ହଜାର ହଜାର ଗାଡ଼ି ଏଠି ପାର୍କିଂ ହୋଇଛି। ପୁରା ଆଖି ପାଉନି ଲୋକଙ୍କର ଗାଡ଼ି ପାର୍କିଂ ହେଇଛି। ତ କେମିତି ଏସବୁ ବାହାରିବ, ତ ଆମକୁ ବି ଡର ଲାଗିଲାଣି ଆମ ଗାଡ଼ି ଏଇଠି ଯେହେତୁ ପାର୍କିଂ ହେଇଛି ଏଇଠି। ବର୍ତ୍ତମାନ ବାଲିଯାତ୍ରା ପଡ଼ିଆକୁ ମୁଁ ଯାଉଛି। ଦେଖିପାରୁଥିବେ ଧୀରେ ଧୀରେ କୋଉ ଭଳିଆ ଭିଡ଼। ତ ବର୍ତ୍ତମାନ ପାଇଁ ଆମେ ମେନ୍ ଗେଟ୍ରେ ପ୍ରବେଶ କରିବୁ। ତ ପାଖାପାଖି ଆସିକି ପହଞ୍ଚିଗଲୁଣୁ। ଏଠି ଜାଲ ଫାଲ ସବୁ ବିକ୍ରି ହେଉଛି। ସାଇଡ଼ରେ ଏତେ ଭିଡ଼ ଯେ ଏଇଠି ଶୁଖୁଆ ବି ବିକ୍ରି ହେଉଛି। ଏଠି ପୁରା A to Z ଜିନିଷ ପଡ଼ିଛି, ପୁରା ଆଣିପାରିବେ। ବହୁତ ଗେଟ୍ ହେଇଛି, କିନ୍ତୁ ଯିଏ ଯୋଉ ବାଟେ ପ୍ରବେଶ କରିପାରିବ ବାହାରି ପାରିବ। କିନ୍ତୁ ଆମେ ବର୍ତ୍ତମାନ ପାଇଁ ଯାଉଛୁ ଯେହେତୁ ମେନ୍ ଗେଟ୍ରେ ପ୍ରବେଶ କରିବୁ, ତ ଆପଣମାନେ ସବୁ ଦେଖିପାରିବେ ମେନ୍ ଗେଟ୍ ପାଖରୁ ଲାଷ୍ଟ ଗେଟ୍ ପର୍ଯ୍ୟନ୍ତ। ତ ଆମେ ସେଥିପାଇଁ ଆଗକୁ ଆଗକୁ ଯାଉଛୁ, ନହେଲେ ଆମେ ତ ପଛ ଗେଟ୍ରେ ଗାଡ଼ି ରଖିଥିଲୁ, ପଛ ଗେଟ୍ ବାଟେ ଯାଇପାରିଥାନ୍ତୁ।
ଆମ କେନ୍ଦ୍ରାପଡ଼ାରେ କିଛି ଲାଇଟ୍ ଫାଇଟ୍ ଲାଗିନି।
ରାମଦୋଳି ଗୋଟେ ପଡ଼ିଛି ଦେଖନ୍ତୁ, ଭିତରକୁ ଯାଉଛି ଦେଖେଇବି, ବହୁତ ବଢିଆ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ଶୁଖୁଆ ବଜାର ପଡ଼ିଛି, ହସି ହସି ଚକି ଶିଳ ଶୁଖୁଆ ସବୁ କିଛି ପଡ଼ିଛି, ଆପଣମାନେ ନେଇପାରିବେ ଏଠୁ। ବହୁତ ବଡ଼ ବଡ଼ ମାଛ ଶୁଖୁଆ ହୋଇ ପଡ଼ିଛି। ଟେଡି ବିୟର, ଟୋଟାଲ ଟେଡି ଉପରେ ଦୋକାନ ହେଇଛି। ଏଠି ଘରକରଣା ଜିନିଷ ସବୁ ପଡ଼ିଛି। ସେପଟ ସାଇଡରେ ବି ମଧ୍ୟ ପଡ଼ିଛି ବହୁତ। ଯେହେତୁ ଇଏ ମାନେ ଭିତରକୁ ଆମେ ଏଣ୍ଟ୍ରି କରିନୁ, ତ ବାହାର ସାଇଡ ମାନେ ରୋଡ ସାଇଡରେ ଏତିକି ଜିନିଷ ହିଁ ପଡ଼ିଛି। ତ ଏଇଠୁ ଦେଖିପାରୁଥିବେ ବହୁତ ହି ବଢିଆ ଦେଖାଯାଉଛି। ଆମେ ତା ପାଖକୁ ଯାଇକିନା ଆପଣମାନଙ୍କୁ ଦେଖେଇବୁ। ବହୁତ ଲାଇଟ ଫୁଲ ହେଇଛି, କଲରଫୁଲ। ତ ଏବେ ମୁଁ ମେନ୍ ଗେଟ୍ ପାଖରେ, ମେନ୍ ଗେଟ୍ ବାଟେ କୁଆଡ଼େ ଗଲ ଭାଇ? ଇଏ ବି ମେନ୍ ଗେଟ୍ ନୁହଁ। ତ କେତେଟା ମେନ୍ ଗେଟ୍ ଭଳିଆ ମତେ ଲାଗୁଛି। ମୁଁ ତ ଯେହେତୁ ଫାର୍ଷ୍ଟ ଟାଇମ୍ ଏଥର ଆସିଛି, କେନ୍ଦ୍ରାପଡ଼ାରୁ କଟକ ଆସିବା ଛୋଟିଆ କଥା ନୁହେଁ। ତ ମୁଁ ଆସି ପହଞ୍ଚିଛି ଯେହେତୁ ରାତି ଅଧରେ, ସନ୍ଧ୍ୟା ହୋଇଗଲାଣି। ଟାଇମ୍ ବର୍ତ୍ତମାନ ପାଇଁ 7ଟା ବାଜିଲାଣି। ତ ଭିଡ଼ିଓ ରେକର୍ଡ଼ିଂ କରି ପୁଣି ଫେରିଯିବି କେନ୍ଦ୍ରାପଡ଼ା। ରାତିରେ ଫେରିବାକୁ ପଡ଼ିବ ବାଇକ୍ ନେଇକିନା, ଯେହେତୁ ଆସିଛି। ବସ୍ରେ ଆସିଥିଲି, ବାଇକ୍ ନେଇ ଯିବି। ତ ଫାଇନାଲି ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଗଲି ମେନ୍ ଗେଟ୍ ପାଖରେ। ତ ଦେଖିପାରୁଥିବେ ଇଏ ହେଉଛି କଟକର ବାଲିଯାତ୍ରା ମେନ୍ ଗେଟ୍। କୋଉ ଭଳିଆ ଭିଡ଼, କୋଉ ଭଳିଆ ଭିଡ଼ ଦେଖିପାରୁଥିବେ। ଆମେ ବର୍ତ୍ତମାନ ପାଇଁ ଏପଟରେ ଏଣ୍ଟ୍ରି କରିବୁ।
ବଣ୍ଟି ତାଙ୍କ ଗାଡ଼ି ପାଖକୁ ପଳେଇଲେଣି। ବଣ୍ଟି ବୋଧେ ଗାଡ଼ିଟା ନେବେ। ବଣ୍ଟିଙ୍କର ଡ୍ରିମ୍ ବାଇକ୍, ବଣ୍ଟିଙ୍କର ଯେହେତୁ ଏଇଟା ଡ୍ରିମ୍ ବାଇକ୍, ଏଇଟା ନେବେ ବଣ୍ଟି। କାୱାସାକି ନିଞ୍ଜା 300 ସିସି, 300 ସିସିର କାୱାସାକି ନିଞ୍ଜା ବଣ୍ଟି ନେବେ। ଏଇଠି ଗୋଟେ କାୱାସାକିର ଥୁଆ ହେଇଛି ଗାଡ଼ି, ବହୁତ ହି ବଡ଼ ଗାଡ଼ି, ଗୋଟେ ବହୁତ ବଡ଼ ଗାଡ଼ି। କେତେ ଟଙ୍କା ହେଇଥିବ କେଜାଣି? କାୱାସାକିର ଲୋଗୋ ମରା ହେଇଛି। ତ ଏଇଟା ସମସ୍ତଙ୍କର ଡ୍ରିମ୍ ବାଇକ୍ କାୱାସାକି। କୋଉ ଭଳିଆ ଲୁକ୍ ଦେଖିପାରୁଥିବେ। ଗୋଟେ କାୱାସାକି ଷ୍ଟାର୍ଟ ହଉଛି, କୋଉ ଭଳିଆ ଭିଡ଼ ଦେଖିପାରୁଥିବେ କାୱାସାକି ପାଖରେ। କାୱାସାକି ବହୁତ ଗାଡ଼ି ଅଛି, 650 ସିସି କାୱାସାକିର। ଦେଖିପାରୁଥିବେ ମହାନଦୀ କୂଳ, ଏଠି ବୋଟିଂ ସିଷ୍ଟମ ବି ଅଛି ସେପଟରେ। ଏଠି ଦେଖିପାରୁଥିବେ ବହୁତ ହି ବଢିଆ, ମାନେ ଏତେ ବଡ ବାଲିଯାତ୍ରା ପଡିଛି ତ ମାନେ କଟକର ବୋଧେ ମୁଁ ଭାବୁଛି ଅଧା କିମ୍ବା ଚାରଣା ହେଇଥିବ ଏ ଜାଗା। ଏତେ ବଡ ଜାଗା ମୁଁ କେବେ ବୁଲିନଥିଲି। ମାନେ ସବୁ କିଛି ଆପଣମାନେ ପାଇପାରିବେ ଏଇ ବାଲିଯାତ୍ରାରେ। ମାନେ ଏଠି ଓଟରେ ବି ବୁଲୁଛନ୍ତି, ଓଟ ବୁଲିବା ପାଇଁ ସୁବିଧା ଅଛି। ସେପଟରେ ସେଲ୍ଫି ଉଠେଇବା ପାଇଁ, ଫଟୋ ଉଠେଇବା ପାଇଁ ବି ଏ ସାଇଡରେ ସବୁ ଶୋ ହେଇଛି, ତ ଆପଣମାନେ ଫଟୋ ଉଠେଇ ପାରିବେ। ପୋଲିସ ପ୍ରୋଟେକ୍ସନ ବି ଆଭେଲେବୁଲ ଅଛି, ପୋଲିସ ପ୍ରୋଟେକ୍ସନ। ତ ଏଠି ଜି ସାର୍ଥକ ସେପଟରେ ସ୍ପନ୍ସର କରିଛନ୍ତି, ଭାରତ ମସଲା ବି ସ୍ପନ୍ସର ଅଛି ଏଠି। ଦେଖିପାରିବେ ଏଇଠି ଜି ସାର୍ଥକର ଗୋଟେ ବଡ ବେଲୁନ, ଏମାନେ ସବୁ ଏଠି ସ୍ପନ୍ସର କରିଛନ୍ତି। ଦେଖିପାରୁଥିବେ ଗୋଟେ ନୁହେଁ, ଦିଟା ନୁହେଁ, ତିନି ତିନିଟା ଏଠି ପଡିଛି। ତ ଇଏ ଏକ ଏତେ ବଡ ଜାଗା, ତ ଇଏ ଗୋଟେ ଜାଗାରେ ନୁହଁ, ଏମିତି ଜାଗା ପାଞ୍ଚଟି ଜାଗାରେ ପଡିଛି। ବର୍ତ୍ତମାନ ପାଇଁ ଆମେ ବାଲିଯାତ୍ରାରେ ବୁଲୁଛୁ, ବଣ୍ଟି ଆସିଛନ୍ତି ଆମ ସାଙ୍ଗରେ। ଇଏ ହେଉଛନ୍ତି କଟକର ଯୋଉ ମେଡିକାଲରେ ଥିବା ସେ ସାଙ୍ଗ, ତ ଇଏ ବି ଆସିଛନ୍ତି ଆମ ସାଙ୍ଗରେ, ଆମ ଗାଁ ପିଲା।
ଏଠିକା ପ୍ରେସିଡେଣ୍ଟ।
କଟକ ପ୍ରେସିଡେଣ୍ଟ, କଟକ ମେଡିକାଲ ପ୍ରେସିଡେଣ୍ଟ କହିଲେ ଚଳେ। ତ ସବୁ ମାସରେ ଇଏ ଆସିବାଟା ଦାଢ଼ି। ତ ଯେହେତୁ ଆମକୁ ବି ନେଇକିନା ଆସୁଛନ୍ତି ଏଠି ବାଲିଯାତ୍ରା ଦେଖିବା ପାଇଁ, ତ ଆମେ ବୁଲୁଛୁ, ବହୁତ ହି ବଢିଆ ହେଇଛି। କେବେ ତ ଆମେ ଆସିନଥିଲୁ, ତ ଏଥରକ ଆସିକି ବହୁତ ହି ଏନ୍ଜୟ କଲୁଣୁ। ବହୁତ ବି ରାତି ହେଇଗଲାଣି, ଆମେ ପୁଣି କେନ୍ଦ୍ରାପଡ଼ା ଫେରିକିନା ଯିବାକୁ ପଡ଼ିବ। ତ ଯେହେତୁ ବସ୍ରେ ଆସିଥିଲୁ 3 ଘଣ୍ଟା ଲାଗିଥିଲା, ତ ଏବେ ବାଇକ୍ରେ ଯିବୁ, ତା ବାଇକ୍ ନେଇକିନା ଆମେ ପଳେଇବୁ। ତ ରାତି ବହୁତ ହେଲାଣି, ଯେହେତୁ ବସ୍ ବନ୍ଦ ଅଛି କେନ୍ଦ୍ରାପଡ଼ାକୁ, ତ ଆମେ ବାଇକ୍ ନେଇକିନା ପୁଣି ଫେରିଯିବୁ। ବର୍ତ୍ତମାନ ତ 9ଟା ବାଜିଗଲାଣି, ତ ଘରେ ପହଞ୍ଚୁ ପହଞ୍ଚୁ 10ଟା 11ଟା ହେଇଯିବ। ତ ଆଉ ଅଳ୍ପ ସମୟ ବୁଲାବୁଲି କରି ତାପରେ ଆମେ ପଳେଇବୁ। ବହୁତ ବାଟ ଯେହେତୁ ବୁଲିଲେଣି, ତ ବଣ୍ଟି ଫଣ୍ଟି ଯେମିତି ଚାଲିଛନ୍ତି, ଆମେ ଚାଲିପାରୁନୁ, ମାନେ ଗୋଡ଼ କ'ଣ ହେଇଗଲାଣି। ସେମିତି ଚାଲିଛନ୍ତି ବଣ୍ଟି। ମାନେ ଏତେ ବାଟ ବୁଲା ସରିଲାଣି, ନିହାତି 5 କିଲୋମିଟର ଆ ଭିତରେ ବୁଲି ସାରିଲିଣି। ତ ସବୁଆଡ଼େ ଗେଟ୍, କୋଉ ବାଟେ ଆମେ ଆସିଥିଲୁ ବି ମୁଁ ଆଉ ପାଉନି ବାଟ, ବାଟ ବୁଲିଗଲିଣି ବାଲିଯାତ୍ରାରେ। ତ ଏଇଠି ସବୁ ଜିନିଷ, ଏତେ ଜିନିଷ ପଡ଼ିଛି ମୁଁ ବି ଜାଣିନଥିଲି। ଏପଟରେ ଦେଖିପାରୁଥିବେ ସବୁ ଜିନିଷ ପଡ଼ିଛି, ପୁରା ଆଭେଲେବୁଲ୍ ଜିନିଷ, ମାନେ ଯାହା ଆପଣ ଖୋଜିବେ ଟୋଟାଲ ପାଇପାରିବେ ଆ ଭିତରେ। ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖାଉଛି। ଏଠି ସବୁ ଦେଖିପାରୁଥିବେ ବହୁତ ହି ପୁରା ଶାଢ଼ୀ ମଲ୍ ଟୋଟାଲ ପଡ଼ିଛି ଚାରିକର, ମାନେ ଏତେ ଶାଢ଼ୀ ଦୋକାନ ପଡ଼ିଛି, ତ ପୁରା ବହୁତ ଶସ୍ତାରେ ବି ଆପଣମାନେ ନେଇପାରିବେ ଶାଢ଼ୀ। ମାନେ ବହୁତ ଭେରାଇଟିର ଶାଢ଼ୀ ଅଛି ଏଠି, ବହୁତ ଜିନିଷ ବି ଆ ମଝିରେ ପଡ଼ିଛି, ବହୁତ ଶସ୍ତାରେ ଡ୍ରେସ୍। ଏପଟରେ ଫୁଲଦାନୀ ସବୁ ଶସ୍ତାରେ ବି ଆଭେଲେବୁଲ୍ ପୁରା। ୟା ଭିତରେ ଏତେ ଲୋକ ଆ ଭିତରେ, ଏଠି ଆଚାର ଦୋକାନ ବି ପଡ଼ିଯାଇଛି। ବହୁତ ହି ବଢ଼ିଆ ଜିନିଷ ଏଠି ସବୁ ପଡ଼ିଛି, ବହୁତ ଶସ୍ତାରେ ଶାଢ଼ୀ ଏଠି ପୁରା ନେଇପାରିବେ ଆଭେଲେବୁଲ୍। କେବେ ଆସନ୍ତୁ ଯଦି, ଏବେ ବି ବହୁତ ଦିନ ପଡ଼ିବ, 11 ଦିନ ପାଇଁ। ତ 2-3 ଦିନ ହେଲାଣି ଷ୍ଟାର୍ଟ ହେଇଗଲାଣି ବାଲିଯାତ୍ରା।
ତ ବହୁତ ଜିନିଷ ଏଠି ବି ପଡ଼ିଛି, ଆପଣମାନେ ଯେଉଁମାନେ ଦେଖିନଥିବେ ବି ସେଇଭଳିଆ ଜିନିଷ ସବୁ ପଡ଼ିଛି। ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ, ତ ଏଠି ଶସ୍ତାରେ ବି ହେଇଯିବ। ଶସ୍ତାରେ ଶାଢ଼ୀ, ସାର୍ଟ, ଡ୍ରେସ୍ ହାଉସ୍ ସବୁ ଏଠି ଆଭେଲେବୁଲ୍ ଅଛି। ତ ଏମିତି ଧାଡ଼ିରେ ବହୁତ ଜାଗା ପଡ଼ିଛି, ମାନେ ଏତେ ଜାଗା ତ ହିସାବ ନାହିଁ, ମାନେ କେଉଁଠି ବି କେତେ କ'ଣ ପଡ଼ିଛି। ତ ଆପଣମାନେ ନେଇପାରିବେ। ଘରକରଣା ଜିନିଷ ଏଠି ସବୁ ଆଭେଲେବୁଲ୍। ଚପଲ ବି ଏଠି ଦେଖିପାରୁଥିବେ, 10-20 ଟଙ୍କାକୁ ଚପଲ ଏଠି ପଡ଼ିଛି, 50-60 ଟଙ୍କାରେ ବି ନେଇପାରିବେ। ବହୁତ ବଢ଼ିଆ, ଏଠି ସବୁ ଜିନିଷ ଶସ୍ତା। ମାନେ କ'ଣ ଆପଣ ଖୋଜିବାକୁ ଚାହୁଁଛନ୍ତି ତ ଆସି ନେଇପାରିବେ। ଭାଇ ସାହେବ,
210 କରି ଦିଟା ଦିଅ, ବୁଝିଲ?
ଦେଖିପାରୁଥିବେ କେମିତି ସବୁ ବନା ହେଇଛି ଜିନିଷ ଏଠି ସବୁ ପୁରା ମସିଣାରେ ହିଁ ବନା ହେଇଛି, ଏମିତି ଡିଜାଇନ ସବୁ ବନା ହେଇଛି ଭ୍ୟାନିଟି। ଦେଖିପାରୁଥିବେ ଲେଦର ସହ ପ୍ୟାକିଂ ସହ ସବୁ ଯାକ ଏଠି ସବୁ ବାଉଁଶ ପାତିଆରେ ସବୁ ବନା ହେଇଛି ଭ୍ୟାନିଟି। ଦେଖିପାରୁଥିବେ ପୁରା ଛୋଟ ଛୋଟ ଭ୍ୟାନିଟି ସବୁ କିଛି ଯାହା ଆପଣମାନଙ୍କୁ ଦରକାର। ଛୋଟ ଛୋଟ ବ୍ୟାଗ ଏଠି ଦେଖିପାରୁଥିବେ କୋଉ ଭଳିଆ ଭ୍ୟାନିଟି ପଡ଼ିଛି, କୋଉ ଭଳିଆ ଭିଡ଼ ଦେଖିପାରୁଥିବେ। ଫୋନ ରଖିଦେଲେ ଛଡ଼େଇ ନେଇଯିବେ। ଦେଖିପାରୁଥିବେ ଯୋଉଟା ଆପଣମାନେ ଦେଖୁଛନ୍ତି
ସୁନ୍ଦରୀ ଟିକେ ହସ ତୋର ଲକ୍ଷେ ଟଙ୍କା, ରାଗି ଯାଉ କାହିଁକି ଲୋ, ଖାଉଛୁ କେତେ ଲଙ୍କା ଆମର ଲଙ୍କା।
ବରଫରେ ବନା ହଉଛି। ଏଠି ଆମେ ଅର୍ଡର କରିଛୁ ତିନିଟା, ଏଠି ବୁବୁନି ତାଙ୍କର ଖାଇଲେଣି, ଆଉ ଦିଟା ଭାଇ ରେଡି କରୁଛନ୍ତି ଏଠି। ବଣ୍ଟିଙ୍କ ପାଇଁ ଆସିଗଲା ପ୍ଲେଟ୍ 20 ଟଙ୍କା। ବଣ୍ଟିଙ୍କ ପାଇଁ ବି ଆସିଗଲା। ବଣ୍ଟି ଷ୍ଟାର୍ଟ କରିବେ ଏବେ ଖାଇବା, ଖାଇଲା ପରେ ଜାଣିବେ। ତ ଏଇଟା ସବୁ ଫଳ ରସରେ ହିଁ ହେଉଛି, ତ ଆପଣମାନେ ୟୁଟ୍ୟୁବରେ ଦେଖିଥିବେ। ତା ଭିତରେ ବରଫ ପଶି ପୁରା ଏମିତି ବନା ହେଇଛି। ଏଠି ଫର୍ଣ୍ଣିଚର ବି ପଡ଼ିଛି, ଦେଖିପାରୁଥିବେ ଏଠି ପୁରା ଚାରି ସାଇଡ୍। ଏଠି ଶାଢ଼ୀ ପାଇପାରିବେ। ଏଠି ପଡ଼ିଛି ବାବୁଲା ଭାଇଙ୍କ କଟକ ପ୍ରସିଦ୍ଧ ଦହିବରା। ତ ଏଠି ରୁଚି ମସଲାରେ ତିଆରି ଯାହା ଚାହିଁବେ ଆପଣମାନେ ଫୁଡ଼ ଅର୍ଡ଼ର କରି ଖାଇପାରିବେ। ଏଠି ବହୁତ ସୁବିଧା ରୁଚି ବାଲା ଆଣି ଦେଇଛନ୍ତି ରୁଚି କମ୍ପାନୀ ତରଫରୁ, ଖାଉଛନ୍ତି ଦେଖିପାରୁଥିବେ। ତ ଯେହେତୁ ଏଠି ରୁଚିର ପଡ଼ିଛି, ଏଠି ବହୁତ ଜିନିଷ ପଡ଼ିଛି। ସେପଟରେ ବଣ୍ଟି ବୁବୁନି ଚାଲିଛନ୍ତି, ତ ମୁଁ ଏପଟରେ ଚାଲିଛି। ତ ଏଠି ଦେଖିପାରୁଥିବେ ଏତେ ଜିନିଷ ପଡ଼ିଛି, ଆପଣମାନେ ବୁଲି ବୁଲି ଥକିଯିବେ। ବିମଲ ପାନ ମସଲା ତରଫରୁ ପଡ଼ିଛି ଆଡ଼ଭର୍ଟାଇଜ, ସିଗ୍ନେଚର ଆଡ଼ଭର୍ଟାଇଜ ବି ଚାଲିଛି। ମାନେ ବୁଲି ବୁଲି ମୁଁ ଥକି ଗଲିଣି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଗାଡ଼ି ପାଖକୁ। ତ ବହୁତ ବି ବୁଲିଲି, ମାନେ ଆହୁରି ବହୁତ ରହିଯାଇଛି। ତ ଆଜି ଗୋଟେ ଦିନର କାମ ତ ନୁହେଁ ଇଏ, ମାନେ 2-3 ଦିନ ବୁଲିଲେ ବି ସରିବନି ଯାହା ଲାଗୁଛି। ମାନେ ଏତେ ଏଠି ଏତେ ବଡ଼ ଜିନିଷ, ମାନେ ବାଲିଯାତ୍ରା ପଡ଼ିଛି, ତ ମୁଁ କେବେ ବି ଆସିନଥିଲି ଯେହେତୁ ବହୁତ ବହୁତ ଖୁସି ଲାଗୁଛି ଆସିକି। ଲୋକ ସେମିତି ଜାମ୍ ଅଛନ୍ତି, ଏପଟରୁ ସେପଟ ପର୍ଯ୍ୟନ୍ତ ଜାମ୍ ଅଛନ୍ତି।
ମଞ୍ଚ ନିକଟସ୍ଥ ପୋଲିସ କଣ୍ଟ୍ରୋଲ ରୁମରେ ଅପେକ୍ଷା କରିଛନ୍ତି।
ସବୁ ଭେରାଇଟିର ଦୋକାନ ପଡ଼ିଛି ସେଠି, ସବୁ କଳର ଆଡ଼ଭର୍ଟାଇଜ ଏଠି ଅଛି, କଳ ଦୋକାନ ବି ପଡ଼ିଛି।
ହଜିଗଲା।
ନା, ବଣ୍ଟି ଅଛି, ହଜିବ କାହିଁ? ପ୍ୟାଣ୍ଟ ସାର୍ଟର ବି ଆଡ଼ଭର୍ଟାଇଜ ଅଛି, ବାଇ କ୍ଲାର୍କ। ମାନେ ଏଠି ଏତେ ଲୋକ ଯେ ମତେ ଛାଡ଼ି ପଳେଇଲେଣି ବଣ୍ଟି ହରିଆ। କୋଉ ପଟରେ କୋଉ ଗେଟ୍ ଜଣା ପଡୁନି।
ଏଇଟା ତୁ ଫାଷ୍ଟ ଗେଟ୍ ଭାବୁଥିଲୁ, ମନେ ଅଛି?
କୋଉଟା?
ଏଇଟା ତୁ ଫାଷ୍ଟ ଗେଟ୍ ଭାବୁଥିଲୁ, ପଶିଥିଲୁ, ଆହୁରି ଯିବା ଖାଲି।
ମାନେ ଏତେ ବଡ଼ ତ ବାଲିଯାତ୍ରା, ମାନେ 9ଟା ରାତି ବାଜିଲାଣି ବି ଆମେ ବାହାରିନୁ ଏପର୍ଯ୍ୟନ୍ତ କଟକରୁ। ମାନେ ଏବେ ବାହାରିକିନା ଯିବୁ, ତ ଘରେ ପହଞ୍ଚୁ ପହଞ୍ଚୁ ଆଜି ରାତି 10ଟା କି 12ଟା ବାଜିବ। ଛତୁ ଚାଷ ବି ହଉଛି, ଛତୁ ଚାଷ। ଏଠି ବହୁତ କିଛି ଜିନିଷ ଦେଖିବାକୁ ମିଳୁଛି, ଶିଖିବାକୁ ମିଳୁଛି। ମାନେ ଯେହେତୁ କଟକର ବାଲିଯାତ୍ରା ସବୁଠୁ ବଡ଼ ବାଲିଯାତ୍ରା, ଓଡ଼ିଶାର ସବୁଠୁ ବଡ଼ ବାଲିଯାତ୍ରା। ବର୍ତ୍ତମାନ ପାଇଁ ବାଲିଯାତ୍ରା ବୁଲାବୁଲି ସରିଲାଣି, ତ ଏବେ ଆମେ ଘରକୁ ବାହାରିଲୁଣୁ। ଏଠି ଗାଡ଼ି ଷ୍ଟାଣ୍ଡରୁ ବର୍ତ୍ତମାନ ପାଇଁ ବାହାର କରି ଷ୍ଟାର୍ଟ କରି ବର୍ତ୍ତମାନ ପଳେଇବୁ। ଦେଖିପାରୁଥିବେ କୋଉ ଭଳିଆ ଗାଡ଼ି ଏଠି ଜାମ୍ ହେଇଛି। ବର୍ତ୍ତମାନ ତ ଏବେ ସବୁ ଗାଡ଼ି ଫାଙ୍କା ହେଇଗଲାଣି, ତ ମିନିମମ୍ ଲକ୍ଷେ ଖଣ୍ଡେ ହେବ ଗାଡ଼ି, ମାନେ ଅଧିକା ହେବ ତା ଯାଇ। ମାନେ ଏତେ ବଡ଼ ପଡ଼ିଆ ଆଖି ପାଉନି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ଯାଇଛି କଟକରେ। ତ ଏପଟ ସାଇଡ଼ରେ ଯେହେତୁ ବାଲିଯାତ୍ରାରେ ଖାଇପାଇଲୁନୁ, ମାନେ ଆମ ପାଖରୁ କ୍ୟାସ୍ ସରିଯାଇଥିଲା, ତ ଅନଲାଇନରେ ସେଠି ଏତେ ଯେହେତୁ ଲକ୍ଷେ ଲକ୍ଷେ ଲୋକ ସେଠି କାରବାର, ତ ସେଠି ଆମେ ଅନଲାଇନ୍ ପେ କଲୁ, ଗଲାନି। ତ ସେଥିପାଇଁ ଆମେ ବାହାରକୁ ପଳେଇ ଆଇଲୁ। ବାହାର ସାଇଡ଼ରେ ଫାଷ୍ଟଫୁଡ଼ ଦୋକାନରେ ଖାଇବୁ। ତ ଏଠି ଅର୍ଡ଼ର କରିଦେଇଛୁ ତିନୋଟି ଅଣ୍ଡା ରୋଲ୍। ଭାଇ ଏଠି ବନଉଛନ୍ତି, ବଣ୍ଟି ବୁବୁନି ଠିଆ ହେଇଛନ୍ତି, ସେ ଖାଇବେ, ତାପରେ ଆମେ ଘରକୁ ଯିବୁ। ଭାଇ ବନଉଛନ୍ତି ଫଟାଫଟ ଡବଲ ଅଣ୍ଡା ରୋଲ୍। ସିଙ୍ଗଲ ଅଣ୍ଡା ଲାଗି ସାରିଲାଣି, ତାପରେ ଡବଲ ଅଣ୍ଡା ଲାଗିବ ଏବେ। ଭାଇ ବନଉଛନ୍ତି ଆମ ପାଇଁ ରୋଲ। ତ ଏଠି ଦେଖିପାରୁଥିବେ ଆମ ଗୋଡ଼ ସବୁ କୋଉ ଭଳିଆ ଅବସ୍ଥା ହେଇଛି, ସମସ୍ତଙ୍କ ଗୋଡ଼। ମାନେ ସେଠି ଯେଉଁମାନେ ବି ଯାଇଛନ୍ତି ବାଲିଯାତ୍ରା ଦେଖିବାକୁ, ସମସ୍ତଙ୍କ ଗୋଡ଼ ପୁରା ଏମିତି ଅବସ୍ଥା।
ମାଟି କାମ, ଏ ଯୋଉ ଇଟା କାମ,
ତ ଯେହେତୁ ଏତେ ବାଟ ବୁଲିଲା ସମୟରେ ମାନେ ଟୋଟାଲ ତଳ ସବୁ ଧୂଳି, ତ ବହୁତ ମ୍ୟାଟ୍ ବି ପଡ଼ିଛି, ତାପରେ ବି ଏତେ ଧୂଳି।
ଇଟା କାମ କରିକି ଆଇଲେ।
ଆମେ ଯେହେତୁ 5-6 କିଲୋମିଟର ତା ଭିତରେ ବୁଲିଲୁ। ଭାଇ ସେଠି ଗୋଟେ ଉପରେ ଗୋଟେ ରୋଲ୍ ବନାଉଛନ୍ତି। ଏଠି ବୁବୁନି ତାଙ୍କର ରୋଲ୍ ଖାଇବା ଷ୍ଟାର୍ଟ କଲେଣି, ଆମ ପାଇଁ ଆସିନି। ବଣ୍ଟି ବି ଏଠି ଉଦାସ ହେଇକିନା ବସିଛନ୍ତି, ଭକୁଆ ହେଇକିନା, ମାନେ ଭାରି ଏକ୍ସାଇଟେଡ୍ ଅଛନ୍ତି କେମିତି ଖାଇବେ, ତାଙ୍କ ପେଟ ଜଳିଲାଣି ଭୋକରେ।
ଭାଇ ସେଠି ବନଉଛନ୍ତି, ବ୍ୟସ୍ତ ନାହିଁ, ସାଙ୍ଗେ ସାଙ୍ଗେ ଆସିଯିବ, ଖାଇବ ତ। ଆଉ ଆଁ କରି ମାନେ ପାଟିରେ ନାଳ ଅଂଶ ହେଇଗଲାଣି ମାଣ୍ଟିଙ୍କର।
ଆଉଥରେ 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 କୁହ।
ବର୍ତ୍ତମାନ ପାଇଁ ଆସିଯାଇଛି ଆମ ରୋଲ। ତ ଏବେ ସେ ବହୁତ ସମୟ ହେଲାଣି ଷ୍ଟ୍ରଗଲ୍ କରୁଛୁ ଖାଇବା ପାଇଁ, ତ ଏବେ ଖାଇବା ଷ୍ଟାର୍ଟ କରିବା।
ଲାଗୁଛି ଭାଇ ସବୁ ଆଜି ଖାଇଦେବେ ଗୋଟାଏ ଥରକରେ। ଭଲ ହେଇଛି।
ଖାଉ ବଢ଼ିଆ ହେଇଛି। ବହୁତ ସମୟ ପରେ ଯେହେତୁ ଖାଇବାକୁ ମିଳିଲା, ଟୋଟାଲ ପେପର ସହ ଖାଇଦେବୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, तब तक के लिए ବାଏ ବାଏ।